ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେବେଠାରୁ ବାଂଲାଦେଶର ଶାସନ ପରିବର୍ତ୍ତନ ଘଟିଲାଣି, ସେବେଠାରୁ ବାଂଲାଦେଶରେ ଗଠିତ ହୋଇଥିବା ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଏମିତି କିଛି ବିବାଦୀୟ ବୟାନ ଦେଉଛନ୍ତି ଏବଂ ଏମିତି କିଛି କାର୍ଯ୍ୟକଳାପକୁ ବାଂଲାଦେଶରେ ଜନ୍ମ ଦେଉଛନ୍ତି। ମୋଟାମୋଟି ଯଦି କହିବା, ଭାରତ ସହ ସମ୍ପର୍କ ଖରାପ କରିବାର ସବୁ ପ୍ରକାରର ବାତାବରଣ ୟୁନୁସ୍ଙ୍କର ଶାସନ ପଦ୍ଧତିରେ ଦେଖିବାକୁ ମିଳୁଛି। ବାରମ୍ବାର ସେଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ, ଭାରତର ସଂସ୍କୃତି ପରମ୍ପରା ଉପରେ କୁଠାରଘାତ, ତା ଛଡ଼ା ଭାରତକୁ ବିଭିନ୍ନ ବିଷୟ ନେଇ ପରୋକ୍ଷରେ ଧମକ ଦେବା ଭଳି ପ୍ରୟାସ ବାଂଲାଦେଶ ଆରମ୍ଭ କରିଦେଇଛି। କିନ୍ତୁ ବାଂଲାଦେଶ ଭାବିନଥିବା ଭଳି ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଏଥିରେ ୟୁନୁସ୍ ସରକାରଙ୍କର ହୋସ୍ ଉଡ଼ିଯାଇଥିବା ଭଳି ଏକ ପରିସ୍ଥିତି ସାମ୍ନାକୁ ଆସିଛି। ଏଥିରେ ଭାରତର ଯେଉଁ କୂଟନୀତି ରହିଛି, ଏହା ଅତ୍ୟନ୍ତ ନୀରବ ସ୍ତରରେ ବା ଚୁପଚାପ ସ୍ତରରେ ଥିବାବେଳେ ଆକ୍ସନ ମୋଡରେ ପଳେଇ ଆସିଛି ରଷିଆ। 3 ଦିନ ଭିତରେ 630 ମିଲିୟନ ଡଲାର ବାଂଲାଦେଶ ଯଦି ରଷିଆକୁ ନ ଦିଏ, ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଏଭଳି ଏକ ଚେତାବନୀ ରଷିଆ ତରଫରୁ ବାଂଲାଦେଶକୁ ଦିଆଯାଇଛି ଏବଂ ଏହି ଚେତାବନୀ ରଷିଆ ତରଫରୁ 12 ସେପ୍ଟେମ୍ବରରେ ଦିଆଯାଇଛି ଏବଂ 3 ଦିନ ଅର୍ଥାତ୍ 13, 14 ଏବଂ 15 ସେପ୍ଟେମ୍ବର ମଧ୍ୟରେ 630 ମିଲିୟନ ଡଲାରର ଜରିମାନା ବାଂଲାଦେଶ ରଷିଆକୁ ଦେବାକୁ ପଡ଼ିବ। ନଚେତ୍ ଏହାର ପରବର୍ତ୍ତୀ ପରିଣାମ କ'ଣ ହେବ, ତାହା ତ ଭବିଷ୍ୟତ କହିବ। କିନ୍ତୁ ଏଭଳି ଘଟଣା ପଛରେ ଯେଉଁ ଘଟଣା ରହିଛି, ଏହାକୁ ବୁଝିବାକୁ ହେଲେ ମୋଟାମୋଟି ଯେତେବେଳେ ଶେଖ ହସିନାଙ୍କ ସରକାର ବାଂଲାଦେଶରେ ଚାଲିଥିଲା, ଶେଖ ହସିନା ଭାରତ ସହ ଉତ୍ତମ ସମ୍ପର୍କ ରଖିଥିଲେ। ବାଂଲାଦେଶରେ ଅଭାବନୀୟ ପରିସ୍ଥିତିରେ ଥିବା ବିଦ୍ୟୁତ ସମସ୍ୟାକୁ ସୁଧାରିବା ପାଇଁ ବାଂଲାଦେଶରେ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରାଯିବାର ଯୋଜନା ହେଲା, ଯେଉଁଥିରେ ରଷିଆ, ଭାରତ ଏବଂ ବାଂଲାଦେଶ ଚୁକ୍ତିବଦ୍ଧ ଥିଲେ। ଏଥିରେ ଭାରତର କମ୍ପାନୀ ମଧ୍ୟ କାର୍ଯ୍ୟ କରିବାର ସ୍ଥିରୀକୃତ ହୋଇଥିଲା ଏବଂ କରୁଛନ୍ତି ମଧ୍ୟ। ପାଖାପାଖି ଯେଉଁ ପାହାଡ଼ପୁର କମ୍ପାନୀ, ଏଥିରେ ରୂପପୁରରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର କୁଲିଂ ଯେଉଁ ଷ୍ଟୋର ନିର୍ମାଣ କରାଯାଉଛି, ଏଥିରେ ପାହାଡ଼ପୁର କମ୍ପାନୀ ଭାରତ ତରଫରୁ କାର୍ଯ୍ୟ କରୁଛି ଏବଂ ରଷିଆ କମ୍ପାନୀ ମଧ୍ୟ ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପରେ ନିର୍ମାଣ କରିବା ପାଇଁ ଯୋଗଦାନ ଦେଇଛି। କେବଳ ଯୋଗଦାନ ଦେଇନି, ପ୍ରାୟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଯେଉଁ 12.65 ବିଲିୟନ ଡଲାରର ଆବଶ୍ୟକତା ଥିଲା, ଏହାର 90% ରଷିଆ ବାଂଲାଦେଶକୁ ଦେବା କଥା, ଯେଉଁଥିରେ 7.33 ବିଲିୟନ ଡଲାର ବାଂଲାଦେଶକୁ ଦିଆ ସରିଛି ଏବଂ ତା ବି ଋଣ ଆକାର। ବିଧିବଦ୍ଧ ସୂଚନା ଅନୁଯାୟୀ ବାଂଲାଦେଶ ସମ୍ପୂର୍ଣ୍ଣ ଋଣ ଟଙ୍କାକୁ 2027ରେ ଫେରସ୍ତ କରିବା ଆରମ୍ଭ କରିଥାନ୍ତା। କିନ୍ତୁ ସେତେବେଳେ ଶେଖ ହସିନା ରଷିଆକୁ ଅନୁରୋଧ କରିଥିଲେ କି ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ଦିଆଯାଇଥିବା ଋଣ ଟଙ୍କାକୁ ବାଂଲାଦେଶ 2027 ନୁହଁ, 2029ରୁ ପରିଶୋଧ କରିବା ଆରମ୍ଭ କରିବ। ଏବଂ ଯେହେତୁ ସେତେବେଳେ ଶେଖ ହସିନା ଭାରତର ସମ୍ପର୍କ ଉତ୍ତମ ଥିଲା, ଭାରତ ମଧ୍ୟ ରଷିଆ ସହ ଏ ନେଇ କଥାବାର୍ତ୍ତା କରିଥିଲା। ରଷିଆ ମଧ୍ୟ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଠିକ୍ ଅଛି, ବାଂଲାଦେଶର ବର୍ତ୍ତମାନର ଅର୍ଥନୈତିକ ପରିସ୍ଥିତିକୁ ଦେଖିଲେ ସେମାନେ 2029ରୁ ଦେଇଥିବା ଋଣ ଟଙ୍କାକୁ ନେବା ଆରମ୍ଭ କରିବେ। କିନ୍ତୁ ଏଥିରେ ଯେଉଁ ସୁଧର କଥା ଆସିଥିଲା, ଏହି ସୁଧ ଥିଲା 4% ଏବଂ ଯଦି ସୁଧ ବାଂଲାଦେଶ ପୈଠ ନ କରେ, ତାହେଲେ ଅତିରିକ୍ତ 2.4%ର ଜରିମାନା ମଧ୍ୟ ସୁଧ ସହ ଦେବାକୁ ପଡ଼ିବ। ସେତେବେଳେ ତିନୋଟି ଦେଶର ସମ୍ପର୍କ ଅତ୍ୟନ୍ତ ଭଲ ଥିଲା। କିନ୍ତୁ ଶେଖ ହସିନାକୁ ବିତାଡ଼ିତ କରିବା ପରେ ଏବେ ଯେଉଁ ୟୁନୁସ୍ ସରକାର ଆସିଛନ୍ତି, ୟୁନୁସ୍ ସରକାର ଭାରତ ସହ ଉତ୍ତମ ସମ୍ପର୍କ ରଖିନାହାନ୍ତି, ରଖିବାକୁ ଚାହୁଁନାହାନ୍ତି। ଏମିତି କିଛି ଘଟଣା କି ବାଂଲାଦେଶ ଜେଲରେ ଥିବା ଭାରତ ବିରୋଧୀ ଅଲ କାଇଦାର ଆତଙ୍କବାଦୀକୁ ମଧ୍ୟ ବାଂଲା ସରକାର ଛାଡ଼ି ଦେଇଛନ୍ତି ଏବଂ ଏହି ଆତଙ୍କବାଦୀ ଜଣକ ବାହାରିବା ପରେ ପରେ କାଶ୍ମୀର ଏବଂ ଖଲିସ୍ତାନକୁ ନେଇ ବୟାନବାଜି କରିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ଅଚାନକ ମାର୍ଚ୍ଚ 2022ରୁ ମାର୍ଚ୍ଚ 2024 ମଧ୍ୟରେ ଯେଉଁଭଳି ଭାବରେ ସୁଧର ପୈଠ କରିବା କଥା ବାଂଲାଦେଶ, ଏହା ଏପର୍ଯ୍ୟନ୍ତ କରିନଥିବାରୁ ଏଥିରେ 480 ମିଲିୟନ ଏବଂ ଠିକଣା ସମୟରେ ମାର୍ଚ୍ଚ ମାସ ସୁଦ୍ଧା ବାଂଲାଦେଶ ଏହି ସୁଧ ପୈଠ କରିନଥିବା ବେଳେ ଜରିମାନା ସ୍ୱରୂପ 16 ମାର୍ଚ୍ଚ 2022ରୁ 15 ସେପ୍ଟେମ୍ବର 2024ରେ ଅତିରିକ୍ତ 150 ମିଲିୟନ ଡଲାରର ଯେଉଁ ଜରିମାନା, ଉଭୟକୁ ମିଶାଇ 15 ସେପ୍ଟେମ୍ବର ସୁଦ୍ଧା ବାଂଲାଦେଶକୁ 630 ମିଲିୟନ ଡଲାର ସିଧାସଳଖ ରୁଷକୁ ପୈଠ କରିବା ପାଇଁ ବାଂଲା ସରକାରଙ୍କୁ ରୁଷ ତାକିଦ କରିଥିବା ଜଣାପଡ଼ିଛି। ବାଂଲାଦେଶ ସରକାର ମଧ୍ୟ ଏବେ ନିଜର ଦୁଃଖ କାହାଣୀ ବଖାଣିବା ଆରମ୍ଭ କରିଛନ୍ତି। ସେ କହିଛନ୍ତି କି ବାଂଲାଦେଶ ଏତେ ପଇସା ଆଣିବ କୋଉଠୁ? ମଝିରେ କୋଭିଡ ଆସିଗଲା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତ ତିଆରି ହୋଇଗଲା, କିନ୍ତୁ ଏଥିରେ ଯେଉଁ ତାର ଜରିଆରେ ବିଦ୍ୟୁତ ଯିବ, ଏହି ତାରକୁ ବାଂଲା ସରକାର ଲଗେଇ ପାରୁନାହାନ୍ତି ଏବଂ ଲଗେଇବା ଡେରି ହେବ। ଏଭଳି କ୍ଷେତ୍ରରେ ଯେତେବେଳେ ବିଦ୍ୟୁତ ହିଁ ପରିଚାଳନା ହେଇପାରିବ ନାହିଁ, ବିଦ୍ୟୁତ ହିଁ ଲୋକଙ୍କ ପାଖକୁ ଯାଇପାରିବ ନାହିଁ, ଟଙ୍କା ଆଦାୟ ହେବ କେମିତି ଏବଂ ରଷିଆକୁ ବାଂଲାଦେଶ ପୈଠ କରିବ କେମିତି? ଏକଥା ବାଂଲାଦେଶ ରଷିଆକୁ ପ୍ରଶ୍ନ କରିଛି। କିନ୍ତୁ କୌଣସି ହାଲରେ ରଷିଆ କହିଛି କି ଯେତିକି ଟଙ୍କାର ଏହି ପ୍ରୋଜେକ୍ଟ ଥିଲା, ଏହାର 90 ଶତକଡ଼ାରୁ ପାଖାପାଖି ଅର୍ଦ୍ଧାଧିକ ଟଙ୍କା ରଷିଆ ବାଂଲାଦେଶ ସରକାରଙ୍କୁ ପୈଠ କରିସାରି ଏବଂ ଏଯାବତ୍ ଯାହା ଚୁକ୍ତିରେ ଅଛି ସୁଧ ପରିମାଣ ତ୍ୱରିତ ସମୟ ଭିତରେ ବାଂଲାଦେଶ ସରକାର ପୈଠ କରିବା କଥା, ଯାହା କରିନାହାନ୍ତି। ବାଂଲାଦେଶରେ ଶାସନ ପରିବର୍ତ୍ତନ ହେଲା ନହେଲା, ନୂଆ ପ୍ରଧାନମନ୍ତ୍ରୀ ହେଲେ ନହେଲେ, ସେଥିରେ ରଷିଆର କୌଣସି ଯିବା ଆସିବା ନାହିଁ। ବାଂଲା ସରକାର ଯେହେତୁ ବାଂଲାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରଷିଆ ନିର୍ମାଣ କରିଛି, ତ ଏଥିନିମିତ୍ତ ଯେତିକି ସୁଧ ଟଙ୍କା ଠିକଣା ସମୟରେ ବା 15 ସେପ୍ଟେମ୍ବର ସୁଦ୍ଧା ପୈଠ କରିବା ଜରୁରୀ। ଏବେ ଅବଶ୍ୟ ବାଂଲାଦେଶ ଯଦି ଭାରତ ସହ ଉତ୍ତମ ସମ୍ପର୍କ ରଖିଥାନ୍ତା, ତାହେଲେ ମୋଟାମୋଟି ଭାରତ ସରକାର ରଷିଆ ସହ କଥାବାର୍ତ୍ତା କରି ଆଉ ଏକ ବିକଳ୍ପ ସମ୍ଭବତଃ ବାହାର କରିପାରିଥାନ୍ତେ, ଯାହା ଏବେ ସମ୍ଭବପର ନାହିଁ। ବାଂଲାଦେଶ ଏହା ମଧ୍ୟ କହୁଛି କି ବାଂଲାଦେଶ ପାଖରେ ଟଙ୍କା ତ ଅଛି, କିନ୍ତୁ ବାଂଲାଦେଶ ଡଲାରରେ ପୈଠ କରିପାରିବ ନାହିଁ ରଷିଆକୁ, କାରଣ ରଷିଆ ଉପରେ ପ୍ରତିବନ୍ଧକ ଲାଗି। ରଷିଆ କହିଛି ଯଦି ଡଲାରରେ ପୈଠ ବାଂଲାଦେଶ କରିବ ନାହିଁ, ତାହେଲେ ୱାନ୍ରେ କରିଦୁ, ଚୀନ ଟଙ୍କାରେ କରିଦୁ। ଏହା ମଧ୍ୟ ରଷିଆ ଗ୍ରହଣ କରିବାକୁ ପ୍ରସ୍ତୁତ। ତ ମୋଟାମୋଟି ଘଟଣା ସେଠି ନୁହଁ। ଘଟଣା ହେଲା କି ଆମେରିକା ସହ ୟୁନିସ୍ ସରକାରଙ୍କର ଓତପ୍ରୋତ ସମ୍ପର୍କ। କ୍ଲିଣ୍ଟନଙ୍କର ଯେଉଁ ଏନଜିଓ ରହିଛି, ଏଥିରେ ୟୁନିସ୍ଙ୍କର ଏକ ବଡ଼ ଯୋଗଦାନ ମଧ୍ୟ ରହିଛି, ଯିଏକି ଅନ୍ତରୀଣ ସରକାରର ମୁଖ୍ୟ। ତେଣୁ ଆମେରିକାର ପ୍ରଭାବ ବାଂଲାଦେଶ ଉପରେ ସ୍ପଷ୍ଟ ରୂପରେ ରହିଥିବା ବେଳେ ପାଶ୍ଚାତ୍ୟ କୂଳରେ ଡ୍ୟାନ୍ସ କରୁଥିବା ବା ନାଚୁଥିବା ୟୁନୁସ୍କୁ ଏବେ ଏକ ଶିକ୍ଷା ଦେବା ପାଇଁ ହଠାତ୍ ରଷିଆର ଏଭଳି ଚେତାବନୀ ବାଂଲାଦେଶ ସରକାରକୁ ଏକ ରକମ ହଲେଇବା ଆରମ୍ଭ କରି, ଏଥିରୁ ମୁକ୍ତି ପାଇବା ପାଇଁ ଆଉ ଏକ ଷଡ଼ଯନ୍ତ୍ର ମଧ୍ୟ ବାଂଲା ସରକାର ଆରମ୍ଭ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ରଷିଆ ଯେଉଁ 7.33 ବିଲିୟନ ଡଲାର ବାଂଲାଦେଶକୁ ଦେଇଛି, ଏଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପୁଅ, ଅର୍ଥାତ୍ ଶେଖ ହସିନା ଏବଂ ତାଙ୍କ ପୁଅ 5 ବିଲିୟନ ଡଲାର ଖାଇଯାଇଛନ୍ତି। କିନ୍ତୁ ରଷିଆ ଗଣମାଧ୍ୟମ କହୁଛି ଏଭଳି କୌଣସି ଘଟଣା ହେଇନାହିଁ, ଏହା ସମ୍ପୂର୍ଣ୍ଣ ରୂପରେ ଏକ କପୋଳକଳ୍ପିତ ସମ୍ବାଦ ବା ମିଥ୍ୟା ସମ୍ବାଦ। ଏଭଳି ସମ୍ବାଦକୁ ପ୍ରଚାର କରି ବାଂଲାଦେଶ ସରକାର ରଷିଆକୁ ଦେବାକୁ ଥିବା ଟଙ୍କାରୁ ମୁକୁଳି ଯାଇପାରିବେ ନାହିଁ। ତେବେ ଆଗକୁ ଚାଲି ଏ ମାମଲା 15 ସେପ୍ଟେମ୍ବର ପରେ କେଉଁ ଦିଗକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା ଏବଂ ବାଂଲାଦେଶ କେଉଁ ରଣନୀତି ପ୍ରସ୍ତୁତ କରୁଛି, ଏହା ଭାରତ ତରଫରୁ ମଧ୍ୟ ତୀବ୍ର ନଜରରେ ଦେଖାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।